ଲୋକଙ୍କ ଆବଶ୍ୟକତା ଥିଲା, ଏଥିପାଇଁ ଏକ ସ୍ଥାୟୀ ସେତୁଟିର ନିର୍ମାଣ ମଧ୍ୟ ହେଲା। ମାତ୍ର ସେତୁକୁ ସଂଯୋଗ କରୁଥିବା ରାସ୍ତା ହେଲା ନାହିଁ। ଫଳରେ ପୋଲଟି ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ହଜାର ହଜାର ଲୋକେ। ଗଞ୍ଜାମ ଜିଲ୍ଲା ଆସିକା ନିକଟସ୍ଥ ଚେରମାରିଆ କେନ୍ଦୁପଦର ଗାଁ ଋଷିକୁଲ୍ୟା ନଦୀରେ ସ୍ଥାୟୀ ସେତୁର ନିର୍ମାଣ ପରେ ମଧ୍ୟ କେଉଁଠି ରହିଲା ତ୍ରୁଟି? କାହିଁକି କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ ଏହି ପୋଲ? ଏଥିପାଇଁ ଦାୟୀ କିଏ? ଆସନ୍ତୁ ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ରିପୋର୍ଟର ସ୍ପେଶାଲରେ।
ଦୂର ହେବ ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟା। ଏକଥା ଜାଣିବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିତରେ ଖୁସିର ଲହରୀ ଖେଳି ଯାଇଥିଲା। ସ୍ଥାୟୀ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ବି ହେଲା। ବିଳମ୍ବ ହେଲେ ବି ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେଲା। କିନ୍ତୁ ବିଡ଼ମ୍ବନାର ବିଷୟ, ନିର୍ମାଣ କାର୍ଯ୍ୟ ଶେଷ ହେବାର 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିନାହିଁ। କାହିଁକି ଏବଂ କେଉଁ ପରିସ୍ଥିତିରେ ନିର୍ମାଣ ହୋଇଥିବା ସେତୁ କାର୍ଯ୍ୟକ୍ଷମ ହୋଇପାରିନାହିଁ, ଏ ସଂକ୍ରାନ୍ତରେ ମୁଁ ରତ୍ନାକର ରିପୋର୍ଟର ସ୍ପେଶାଲରେ ଏହି ପ୍ରସଙ୍ଗ ନେଇ ଆସିଛି।
ନଦୀଠୁ ଅଧିକ ବିପଦ ନୂଆ ପୋଲ। ସତର୍କତାର ସହିତ ପୋଲ ଚଢ଼ିଲେ ଅଞ୍ଚଳ ବାହାରକୁ ଯାଇହେବ। ଅସାବଧାନତାର ସହ ପୋଲରୁ ତଳକୁ ଖସିଲେ ଜୀବନ ଚାଲିଯିବ। ପିଲାଠୁ ବୟସ୍କ ସମସ୍ତଙ୍କର ଏଭଳି ଯିବା ଆସିବା। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ନିକଟସ୍ଥ ଚେରମାରିଆ କେନ୍ଦୁପତର ଗାଁକୁ ଯିବା ପାଇଁ ଋଷିକୁଲ୍ୟା ନଦୀରେ ନିର୍ମାଣ ହୋଇଥିବା ସ୍ଥାୟୀ ସେତୁର ଅବସ୍ଥା। ବର୍ଷ ବର୍ଷ ଧରି ସମସ୍ୟାରେ ସଢ଼ୁଥିଲେ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ। ବାଧକ ସାଜିଥିଲା ଋଷିକୁଲ୍ୟା ନଦୀ। ଲୋକେ ନଦୀ ପାର ହୋଇ ଆରପାରିକୁ ଯାଉଥିଲେ। ପାଖ ଗାଁ ଲୋକେ ତିଆରି କରୁଥିବା ଅସ୍ଥାୟୀ କାଠ ପୋଲରେ ବର୍ଷର 6 ମାସ ପର୍ଯ୍ୟନ୍ତ ଯିବା ଆସିବା କରୁଥିଲେ। ବର୍ଷା ଦିନେ ଭାସି ଯାଉଥିଲା କାଠ ପୋଲ। ବିକଳ୍ପ ଭାବରେ କାଠ ଡଙ୍ଗା ହିଁ ଏକମାତ୍ର ଭରସା ଥିଲା। ବେଳେବେଳେ ଡଙ୍ଗା ବି ବିପଦ ଆଣୁଥିଲା ଲୋକଙ୍କ ପାଇଁ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଚାଷୀ, ବ୍ୟବସାୟୀ, କଲେଜ ଛାତ୍ରଛାତ୍ରୀ ଏବଂ ଜରୁରୀକାଳୀନ ରୋଗୀ ସେବା ବାଧାପ୍ରାପ୍ତ ହେଉଥିଲା। ଆବଶ୍ୟକ ସ୍ଥଳେ 12 କିଲୋମିଟର ଦୂର ଯିବାକୁ ପଡୁଛି। ଏଣୁ ଋଷିକୁଲ୍ୟା ନଦୀରେ ସ୍ଥାୟୀ ସେତୁଟିଏ ପାଇଁ ବାରମ୍ବାର ଦାବି ହେଉଥିଲା। ଶେଷରେ ସ୍ଥାୟୀ ସେତୁ ନିର୍ମାଣ ହେଲା। ଏହା ଭିତରେ ସେତୁ ନିର୍ମାଣର 6 ବର୍ଷ ବିତିଗଲାଣି। ହେଲେ ସେତୁକୁ ସଂଯୋଗ କରୁଥିବା ଉଭୟ ପଟର ସଂଯୋଗୀକରଣ ରାସ୍ତା ହୋଇପାରିନି।
ମାଟି ପୋଲ ହେଇଥିଲା, ଏଇଟା ଯାଉଥିଲେ ଆଉଥିଲେ ଲୋକ ଅବସ୍ଥା ହେଉଥିଲେ। ଏବେ ଏଇଟା ହେଲୁ ଟିକେ ଭଲ ହେଲା। ଏବେ ଦି କାନି ଯାକ ମାଟି ତିଆରି ହେଲା ଏକା ଭଲ ହବ। ଏବେ ବଡ଼ ଅସୁବିଧାରେ ଏକା ଯା ସାହସ ହେଉଛନ୍ତି। ଆଉ ଖରା ଦିନ ହବ ବୋଇଲେ କେନ୍ଦୁପଦର ଲୋକ ମାଟି ପକାଉଥିଲେ 2 ଟଙ୍କା 3 ଟଙ୍କା ନେଇକିରି କାଠ ପୋଲ କରିକି ତାଇରେ ହେଲେ କେତେ ଯାଉଥାନ୍ତି ହେରି। ଆମମାନେ ହେଲେ ଚାଲି ଯିବା ଲୋକକୁ ପଇସା ନେଉନଥାନ୍ତି, ସାଇକେଲରେ ଯିବା ଲୋକ ଗାଡ଼ି ଯିବା ଲୋକକୁ ପଇସା 5 ଟଙ୍କା 3 ଟଙ୍କା ନେଉଥାନ୍ତି। ଏମିତି ଅସୁବିଧାରେ ଚାଲିଥିଲେ। ଏବେ ଏତିକି ଚାଲିଥିଲେ ସବୁ ଭଲ ହେତା, ଆଉ ଏତିକି ହେଉନି। ଆଉ
ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି। ଆମେ ଯିବା ଆସିବା, ଆମେ ଗାଡ଼ିରୁ ଆମେ ଆମ ଗାଁରୁ ସୁଦ୍ଧା ଯାଇଥାନ୍ତୁ କାର୍ଡ଼କୁ। ଏଇଠୁ ଆସି ଆମ ଗାଁରୁ ଦେଢ଼ କିଲୋମିଟର, ଆମ ଗାଁ ପରେ ଆହୁରି 3-4 କିଲୋମିଟର ଦୂରରୁ ପିଲାମାନେ ଆସୁଛନ୍ତି ସାଇକେଲରେ। ସାଇକେଲ ରଖିକିରି ଏଇଠୁ ଆଉଥରେ ଚାଲି ଚାଲି ଆସୁଛନ୍ତି ଏପଟେ, ଏଇଠୁ ବସ୍ ଧରି ଯାଉଛନ୍ତି। ଯଦି ପୋଲ ଯଦି କମ୍ପ୍ଲିଟ୍ ହେଇଯାଆନ୍ତା, ପିଲାମାନେ ଗାଡ଼ି ଧରି ସିଧା କଲେଜ ଯାଇଥାନ୍ତେ।
ଗତ 2/5/2017ରେ ନାବାର୍ଡ ସହାୟତାରେ ପୂର୍ତ୍ତ ବିଭାଗ ପକ୍ଷରୁ 19,83,56,000 ଟଙ୍କା ବ୍ୟୟରେ ସ୍ଥାୟୀ ସେତୁ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହେଲା। 7/5/2017ରେ ତତ୍କାଳୀନ ଆସିକା ବିଧାୟକ ଏବଂ ସାଂସଦଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ସେତୁ ନିର୍ମାଣ କାମ 1/11/2019 ସୁଦ୍ଧା ସରିବା କଥା, ମାତ୍ର କାମ ବିଳମ୍ବ ହେଲା। ତଥାପି ଚଳିତ ବର୍ଷ ସୁଦ୍ଧା ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ବାକି ରହିଛି ସେତୁର ଉଭୟ ପଟରେ ଥିବା ଆପ୍ରୋଚ୍ ରୋଡ୍। କୁହାଗଲା ରାସ୍ତା ପାଇଁ ଜମି ଅଧିଗ୍ରହଣରେ ସମସ୍ୟା ଦେଖାଦେଲା। ଜମି ମାଲିକଙ୍କୁ କୌଣସି ପ୍ରାପ୍ୟ ମିଳିଲାନି। ଆପ୍ରୋଚ୍ ରୋଡ୍ ଯୋଗୁଁ ସ୍ଥାୟୀ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ବି ତାହା ଅଧପନ୍ତରିଆ ଅବସ୍ଥାରେ ରହିଗଲା।
ସେ ମାନେ 2017ରୁ ଷ୍ଟାର୍ଟ ହେଲାଣି ତ ଏବେ ସରିନି।
3 ମାସ ସରକାର ଗୋଟେ ଦାୟିତ୍ୱ ନେଇଥିଲେ ଯେ 3 ମାସ ସରିବା କଥା, କିନ୍ତୁ ଏଟା ସରିନି। ସେ 2019 ସରିବା କଥା, ସରିନି ଏଇଟା ଆହୁରି। ତ ଆମେ ପ୍ରୋବ୍ଲେମ୍ ହେଉଛି, ଆମେ କେବେ ପାଣି ଯାଉଛୁ, କେବେ ଡଙ୍ଗାରେ ଯାଉଛୁ। ତ ଆମେ ପାଣି ହେଲେ ବ୍ରିଜ୍ ମାନେ ଗଛ ପଛ ଚଢ଼ିବା ଆମେ ପ୍ରୋବ୍ଲେମ୍ ହେଉଛି ଆମ ପାଇଁ। ସେଥିପାଇଁ ମାନେ ଶୀଘ୍ର ଶୀଘ୍ର ହେଇଗଲା ଆମେ କଲେଜ ଯାଇପାରତୁ।
ଆମେ ଏମିତି କହିଲେ ଭୂମି ଛାଡ଼ୁନି, ଭୂମି ଛାଡ଼ୁନି, ଭୂମି ଛାଡ଼ିକିରି ସରକାର ତ ଭୂମି ଆମର ଅଧିକାର ଖାଲି ନାମ ମାତ୍ର ଅଛୁ। ହେଲେ ଆମେ କିଏ ତା ବିକ୍ରି କଲା, କିଏ କାହାର ରହିଲା, ହେଲେ ମଧ୍ୟ ସେ ରାସ୍ତା ଆମେ ଛାଡ଼ିଛୁ, ସେଥିପାଇଁ ରହିଲା। ଆଜି ପର୍ଯ୍ୟନ୍ତ ଲୋକର ଯିବା ଆସିବା ରୁଆ ବ୍ୟବସାୟକୁ ଅସୁବିଧା ହେଲା। ସେଥିପାଇଁ କହିଲୁ ବାବୁ ଆସିକିରି ଏବେ ଆଉ ପାଉଚରେ ପକେଇଲୁ, ଟିକେ ଯିବା ଆସିବା ବର୍ତ୍ତମାନ ସୁବିଧା ଅଛି। ଯଦି ପୁରା ଭଲ ହେଇଥାନ୍ତା ଆହୁରି ସୁବିଧା ହେଇଥାନ୍ତା। ଏ ବର୍ତ୍ତମାନ ସେତିକି ନହେରୁ ଅସୁବିଧା ଅଛି। ଆଉ
ସେପଟେ ସମସ୍ୟାର ତୁରନ୍ତ ସ୍ଥାୟୀ ସମାଧାନ ପାଇଁ ଉଦ୍ୟମ କରାଯାଉଥିବା ବିଧାୟକ କହିଛନ୍ତି। ଏପଟେ ସେତୁ ନିର୍ମାଣ ଆରମ୍ଭରୁ ଜମି ଅଧିଗ୍ରହଣ କାର୍ଯ୍ୟ ସରିବା ଜରୁରୀ ଥିଲା ବୋଲି ବୁଦ୍ଧିଜୀବୀ କହୁଛନ୍ତି। ତେବେ କଳିଙ୍ଗ ଟିଭି ଖବର ସଂଗ୍ରହ କରିବାର ଠିକ୍ ପରେ ପରେ ଏଠାରେ ଆପ୍ରୋଚ୍ ରୋଡ କାମ ଆରମ୍ଭ ହୋଇଛି। ଆସନ୍ତା ଅକ୍ଟୋବର ସୁଦ୍ଧା ବାକି ଥିବା କାମ ସରିବ ବୋଲି ସେତୁ ନିର୍ମାଣ ସଂସ୍ଥାର ସୁପରଭାଇଜରମାନେ କହିଛନ୍ତି। କେନ୍ଦୁପଦର ଚେରମାରିଆ ଗାଁକୁ ସଂଯୋଗ କରିବା ପାଇଁ ଋଷିକୁଲ୍ୟା ନଦୀରେ ସ୍ଥାୟୀ ସେତୁ ହେବା ପରେ ଏଯାଏଁ କାହିଁକି କାର୍ଯ୍ୟକ୍ଷମ ହୋଇନି? 2.5 ବର୍ଷରେ ସରିବାକୁ ଥିବା ସେତୁକୁ 6 ବର୍ଷ ବିତିଗଲା, ତଥାପି ସରିପାରିଲାନି। ସରକାରଙ୍କ ଏହି ଜନହିତକର ଯୋଜନାରେ କିଏ ବାଧକ ସାଜିଛି? ଏଭଳି ଅବହେଳା ପାଇଁ ସମ୍ପୃକ୍ତ ବିଭାଗ ନା ସେତୁ ନିର୍ମାଣ ସଂସ୍ଥା ନା ଜମି ଅଧିଗ୍ରହଣ ବ୍ୟବସ୍ଥା ଦାୟୀ? ଏମିତି ଅନେକ ପ୍ରଶ୍ନ ଉପରେ ଠିଆ ହୋଇଛି ଋଷିକୁଲ୍ୟା ସେତୁ।
ପୋଲ କରିବେ ବୋଲି ଜବରଦସ୍ତିରେ ସେମାନେ ଭାଗିକିରି କିଛି କହିନାହାନ୍ତି, ଭାଗିକିରି ଏତା କରିଦେଲେ। ପଇସା ମାଗିଲରୁ ସେ କଣ୍ଟ୍ରାକ୍ଟର ବେଲା ପଛେ ଦିଆହେବ, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା କିଛି ମିଳିବ, ଏମିତି କହି ଜବରଦସ୍ତିରେ କାମ କରୁଛନ୍ତି। ଆଉ କ'ଣ ତା ଭରସା ଏକା। ଆଉ ଗଭର୍ଣ୍ଣମେଣ୍ଟ ଆମ ବନ୍ଦ କରିବୁ ବୋଲେ ଆମକୁ ପୋଲିସ ନେବ, ଆମର ଜମି ଯିବ, ଆମେ ଆହୁରି ଜେଲରେ ରହୁ, ଆମେ କିଛି କହିବାର ନାହିଁ।
ଲୋକଙ୍କର ଜମି କ୍ଲିୟରାନ୍ସ ହେଇପାରିଲାନି, ଲେଟ୍ ହେଲା ସେଇ ହିସାବରେ। ଆଉ ବ୍ରିଜ୍ରେ ଯଦି ପଇସା ଥିଲା, ତାର ଅବଧି ଶେଷ ହେଲା ପରେ ପଇସା ବି ସରିଯାଇଥିଲା, ସେ ପଇସା ଆସିପାରୁନାହିଁ, ସେଥିପାଇଁ ଲେଟ୍ ହେଇଛି।
ଆନୁମାନିକ 50 ଖଣ୍ଡ ଗାଁ ଲୋକ ତା ଉପରେ ନିର୍ଭର, ବଡ଼ ବଡ଼ ଗାଁ 50 ଖଣ୍ଡ ଗାଁ ଲୋକ ନିର୍ଭର କରନ୍ତି। କାହିଁକିନା ସେଠି ଆମର ଏଇଠୁ ଋଷିକୁଲ୍ୟା ବଡ଼ ନଦୀ ପୋଲକୁ ଛାଡ଼ିଦେଲା ପରେ ତା ତଳବର୍ତ୍ତୀ ଅବସ୍ଥାରେ ଆଉ ପୋଲ ନାହିଁ। ଆମେ ଚନ୍ଦ୍ରପୃଷ୍ଠରେ ଆଜି ମଣିଷ ତାର ଜୟଯାତ୍ରା ଆରମ୍ଭ କଲାଣି। ସାଧାରଣ କଥା, ଯେଉଁ କଥା କି 2017ରେ ଆରମ୍ଭ 19ରେ ହେବା କଥା 23 ପର୍ଯ୍ୟନ୍ତ ସରିପାରୁନି। ଏଇଟା ଦୁଃଖ ପରିତାପର ବିଷୟ କ'ଣ ଅଛି?
ତାହିଁରେ କେତେ ଜଣଙ୍କର ଜମି ଥିବା ଯୋଗୁଁ ତାଙ୍କୁ କିଏ କୋଉଠି ବମ୍ବେରେ ଅଛି, କିଏ ସୁରାଟରେ ଅଛି, କିଏ ଦିଲ୍ଲୀରେ ଅଛି, ତାଙ୍କୁ ଏକତ୍ରିତ କରି ତାଙ୍କୁ ବୁଝାସୁଝା କରି ସେ କାମଟି ସମ୍ପୂର୍ଣ୍ଣ ହେବା ପାଇଁ ନିଷ୍ପତ୍ତି ନିଆଗଲାଣି। ସେ କାମକୁ ମଧ୍ୟ ତ୍ୱରାନ୍ୱିତ କରାଗଲାଣି। ଅଳ୍ପ ଦିନ ଭିତରେ ସେ ବ୍ରିଜ ବାଟେ ଲୋକଙ୍କର ଯାତାୟାତ ହେବ, ଆମ ଅଞ୍ଚଳର ସୁବିଧା ହେବ ବୋଲି ମୁଁ ଆଶା କରୁଛି।
କେବେ ସରିବ କେନ୍ଦୁପଦର ଚେରମାରିଆ ଗାଁର ଋଷିକୁଲ୍ୟା ସେତୁ କାର୍ଯ୍ୟ? ଚାହିଁ ବସିଛନ୍ତି ସ୍ଥାନୀୟ ଅଞ୍ଚଳର ପ୍ରାୟ 50ରୁ ଅଧିକ ଗାଁ ଲୋକେ। ଜିଲ୍ଲା ପ୍ରଶାସନ ଏଥିପାଇଁ ଆଉ ବେଶୀ ଡେରି କରିବା ଉଚିତ ନୁହେଁ।
ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ପୋଲକୁ ସଂଯୋଗ କରୁଥିବା ସଂଯୋଗୀକରଣ ରାସ୍ତା ଏବେ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଏବେ ଅପେକ୍ଷା ସ୍ଥାନୀୟ ଅଞ୍ଚଳବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଋଷିକୁଲ୍ୟା ନଦୀ ଉପରେ ନିର୍ମାଣ ହେଉଥିବା ଏହି ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ କେତେ ଶୀଘ୍ର ସରିପାରୁଛି ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କୁ କେତେ ଶୀଘ୍ର ହସ୍ତାନ୍ତର କରାଯାଇପାରୁଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ତ ଅଧିକ ଆଲୋଚନା କରିବା, ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଯେ ପ୍ରକୃତରେ କେଉଁଠି ଅସୁବିଧା ରହିଗଲା, କେଉଁଠି ତ୍ରୁଟି ରହିଛି ଯେ ଏପର୍ଯ୍ୟନ୍ତ ଏହି ପୋଲଟି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ରତ୍ନାକର, କ'ଣ ପ୍ରକୃତରେ ଅସୁବିଧା ହେଉଛି? ଏ ବିକାଶର କାର୍ଯ୍ୟ, ଜନହିତକର କାର୍ଯ୍ୟ, ଲୋକଙ୍କ ପାଇଁ ଏ ପୋଲ, କିନ୍ତୁ ଏ ପୋଲ ଲୋକଙ୍କ କାମରେ ଆସୁନାହିଁ। ତ ପୋଲ ହୋଇକି କିଛି ଲାଭ ହେଲା ନାହିଁ। କେଉଁଠି ଅସୁବିଧା, ତ୍ରୁଟି କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା କୁହାଯାଉଛି ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା ରହିଛି, ବିଶେଷ କରି ଗମନାଗମନ, ଆଲୋକ, ବିଜୁଳିକରଣ, ବିଜୁଳି ଏବଂ ଯେଉଁ ପାନୀୟ ଜଳକୁ ବ୍ୟବସ୍ଥାକୁ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ମଧ୍ୟ କରାଯାଉଛି। ସେହି କ୍ରମରେ ଯେଉଁଠି ନଦୀ ରହୁଛି, ନଦୀ ଉପରେ ସ୍ଥାୟୀ ସେତୁ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସେହି କ୍ରମରେ ଯାହା ରହିଛି, ଆସିକା ନିକଟସ୍ଥ ଚେରମାରିଆ କେନ୍ଦୁପଦର ଗାଁକୁ ସଂଯୋଗ କରୁଥିବା ଋଷିକୁଲ୍ୟା ନଦୀ ଉପରେ ଦୀର୍ଘ ଦିନ ଧରି ଲୋକଙ୍କର ଦାବି ହୋଇ ଆସୁଥିଲା ଏବଂ ଏ ସଂକ୍ରାନ୍ତରେ ବାରମ୍ବାର ଅଭିଯୋଗ ମଧ୍ୟ ହେଉଥିଲା। ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରୁଥିଲେ। ଆଖପାଖ 50 ଖଣ୍ଡ ଗାଁର ଲୋକ ଅଭିଯୋଗ କରି ଆସୁଥିଲେ। ତେବେ କୁହାଯାଇପାରିବ, ସରକାରଙ୍କ ପକ୍ଷରୁ ଗତ ଯେଉଁ ରହିଛି 7/5/2017 ମସିହାରେ ଏଠାରେ ସ୍ଥାୟୀ ପୋଲ ନିର୍ମାଣ କରାଯିବା ପାଇଁ ତତ୍କାଳୀନ ବିଧାୟକ ଏବଂ ଯେଉଁ ରହିଛନ୍ତି ସ୍ୱର୍ଗତ ସାଂସଦ ଲଡ଼ୁକିଶୋର ସ୍ୱାଇଁଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ଏବଂ ଏହା 1/11/2019 ମସିହାରେ ଏହି ସ୍ଥାୟୀ ସେତୁ କାର୍ଯ୍ୟ ଶେଷ ହେବା ପାଇଁ ଯାହା ସ୍ଥିର ହୋଇଥିଲା ଏବଂ ଏ ବାବଦରେ 19 କୋଟି, ପ୍ରାୟ 19 କୋଟି ଯେଉଁ ରହିଛି 83 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ସ୍ଥାୟୀ ସେତୁ ନିର୍ମାଣ କରିବା ପାଇଁ ମଧ୍ୟ ଯାହା ସ୍ଥିର ହୋଇଥିଲା। ସେହି କ୍ରମରେ ମଧ୍ୟ ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ଯେହେତୁ ଗତ ଦିନରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, କୋଭିଡ ଯୋଗୁଁ ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟରେ କିଛି ସମୟ ବିଳମ୍ବ ମଧ୍ୟ ଘଟିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ସ୍ଥାୟୀ ପୋଲ କାମ ସରିଲା ଦୀର୍ଘ ବର୍ଷର ବ୍ୟବଧାନ ପରେ ନିର୍ଦ୍ଧାରିତ ଚୁକ୍ତିନାମା ଠାରୁ।
ଓକେ ରତ୍ନାକର, ଫେରୁଛୁ ଆପଣଙ୍କ ପାଖକୁ, ଆଲୋଚନା କରିବା ଏ ସମ୍ପର୍କରେ। ସୁରେନ୍ଦ୍ରନାଥ ପଣ୍ଡା, ବରିଷ୍ଠ ଆଇନଜୀବୀ, ସେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ପଣ୍ଡା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏଠି ତ ଆଇନଗତ କଥା କିଛି ନାହିଁ, କଥା ହେଉଛି ଆପଣ ପୁରା ନିକଟରୁ ଏ ଘଟଣାକୁ ଦେଖୁଛନ୍ତି, ଏ ପୋଲ ନିର୍ମାଣ ହେବା ପରଠୁ ଆପାତତଃ ଏପର୍ଯ୍ୟନ୍ତ ଅସୁବିଧା କୋଉଠି ରହୁଛି, ତ୍ରୁଟି କୋଉଠି ରହୁଛି? ଆପ୍ରୋଚ୍ ରୋଡ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ପୋଲ ନିର୍ମାଣ ସରିଛି କିନ୍ତୁ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଯଦି ଲୋକଙ୍କ ପାଇଁ ଏ ପୋଲ କାମରେ ଆସୁନାହିଁ, ତାହେଲେ ପୋଲ ହୋଇକି କିଛି ଲାଭ ନାହିଁ। କୋଉଠି ପ୍ରକୃତରେ ଅସୁବିଧା ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ପୋଲ ତ ନିର୍ମାଣ ହେଇଗଲା, କିନ୍ତୁ ଦୁଇ ପଟ ଯୋଉ ମେଇନ ରୋଡ ପାଇଁ ବୋଲି ଯୋଉଟା ଆପ୍ରୋଚ ହେବା କଥା, ଆପ୍ରୋଚ ରୋଡ ଟା ତିଆରି ହେଇପାରି ନାହିଁ, ଯାହାରି ଫଳରେ କି ମାନେ ସମସ୍ୟାଟା ସୃଷ୍ଟି ହେଇଛି। ଆପ୍ରୋଚ ରୋଡ ତିଆରି କରିବା ପାଇଁ ଯେତିକି ବଜେଟର ଏଲୋକେସନ ଥିଲା ସେଇଟା ପ୍ଲସ ଲୋକମାନଙ୍କର ଯୋଉଟା କି ଲ୍ୟାଣ୍ଡ ଏକ୍ୱିସନ, ସେ ଭିତରେ ସମସ୍ୟା ରହିଯାଇଛି, ତେଣୁ କରି ବୋଲି ହେଇପାରୁନି। ଲୋକଙ୍କର ଲ୍ୟାଣ୍ଡ ଏକ୍ୱାରି କରିଛନ୍ତି, ସେମାନେ ପେମେଣ୍ଟ ପାଇପାରୁନାହାନ୍ତି ଏବଂ ଯଦି ତାଙ୍କୁ ନ ଦିଆଯାଏ ସେମାନେ ପ୍ରତିବାଦ କରୁଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଯଦିଓ କିଛି ଲୋକ ଆସିଛନ୍ତି ଏବଂ ସେମାନେ ଦେବା ପାଇଁ ମଧ୍ୟ ଚାହିଁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଗୁଡ଼ିକ ମଧ୍ୟ ସମ୍ଭବ ହେଇପାରିନି। କିନ୍ତୁ ବର୍ତ୍ତମାନ କଣ ନା ଆପ୍ରୋଚ ରୋଡ ମଧ୍ୟ କାମ ଚାଲିଛି। ଆଶା କରାଯାଉଛି ଯେ ନିକଟ ଭବିଷ୍ୟତରେ ଏ କାମ ହେଇଯାଇପାରେ।
ବିଲକୁଲ ଆଶା ତ କରାଯାଉଛି, କିନ୍ତୁ ଯୋଉଠି ପ୍ରତିବନ୍ଧକ ରହୁଛି, ଯୋଉଠି ଅଡୁଆ ରହୁଛି, ତାକୁ କେମିତି ପ୍ରତିହତ କରାଯିବ, କେମିତି ଖୁବ୍ ଶୀଘ୍ର ଖୁବ୍ ଜଲ୍ଦି ଲୋକଙ୍କ କାମ ପାଇଁ ପୋଲଟି କାର୍ଯ୍ୟକ୍ଷମ କରାଯିବ, ତାହା ଉପରେ ନଜର ରହିବ। ଫେରୁଛି ଆପଣଙ୍କ ପାଖକୁ, ରତ୍ନାକର ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ରତ୍ନାକର, ଆପ୍ରୋଚ୍ ରୋଡ ଇଏ ବର୍ତ୍ତମାନ ପ୍ରମୁଖ ସମସ୍ୟା। ଆପ୍ରୋଚ୍ ରୋଡ କେବେ ସୁଦ୍ଧା ନିର୍ମାଣ ହେବ, କାମ ଆରମ୍ଭ ହୋଇଗଲାଣି କି, ଏବଂ ଆପ୍ରୋଚ୍ ରୋଡ ପାଇଁ ସେମିତି କିଛି ଜମି ଅଧିଗ୍ରହଣ ସମସ୍ୟା ଏକଥା ଉପୁଜୁଛି କି?
ପ୍ରିୟରଞ୍ଜନ, ଦେଖନ୍ତୁ, ଏ ସମସ୍ୟା ବିଷୟରେ ଆମେ ବିଗତ ଦିନରେ ବାରମ୍ବାର ଖବର ପ୍ରସାରଣ କରିଛୁ, ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛୁ ଏବଂ ଏ ସଂକ୍ରାନ୍ତରେ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ସହିତ ଭେଟିଥିଲୁ। କିନ୍ତୁ ଯେତେବେଳେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ଏବଂ ନିର୍ମାଣ କାର୍ଯ୍ୟ ବିଳମ୍ବରେ ହେଲେ ବି ଶେଷ ହେଲା, ମୁଖ୍ୟ ସମସ୍ୟା ହେଲା ସ୍ଥାୟୀ ପୋଲ ସିନା ନିର୍ମାଣ ହୋଇଗଲା, କିନ୍ତୁ ଉଭୟ ପଟରେ ଯେଉଁ ରହିଛି ଆପ୍ରୋଚ୍ ରୋଡ କାମ, ଏ ବାବଦରେ କୌଣସି ପ୍ରକାର ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପ୍ରକାର ମାନେ ଲୋକଙ୍କ ସହିତ ଆଲୋଚନା କରିନଥିଲେ, ଯାହା ଆମେ ଲୋକଙ୍କ ସହିତ କଥା ହେଉଥିଲୁ। କିନ୍ତୁ ଆପ୍ରୋଚ୍ ରୋଡ ପାଇଁ ଯେଉଁ ଜମି ଅଧିଗ୍ରହଣ ବ୍ୟବସ୍ଥା ରହିଛି, ଯେମିତି ପୂର୍ବରୁ ଯେମିତି ଆଇନଜୀବୀ ତାଙ୍କର ମତ ରଖୁଥିଲେ ଯେ ଆପ୍ରୋଚ୍ ରୋଡ ପାଇଁ ଲୋକଙ୍କ ସହିତ ଜମି ଅଧିଗ୍ରହଣ କରିବା ପାଇଁ ଲୋକଙ୍କ ସହିତ ବିଭାଗୀୟ କର୍ତ୍ତୃପକ୍ଷ ଏ ସଂକ୍ରାନ୍ତରେ ଆଲୋଚନା କରିବା କଥା, ତାଙ୍କର ଜମି ବାବଦରେ ଯାହା ରହିଛି ସେ ବାବଦରେ କିଛି ଗୋଟେ ମୀମାଂସା କରାଯିବା କଥା। କିନ୍ତୁ ଯେହେତୁ ଆପ୍ରୋଚ୍ ରୋଡ ନେଇ ଯେଉଁ ଜମି ଅଧିଗ୍ରହଣ କରାଯିବା କଥା, ସ୍ଥାନୀୟ ଅଞ୍ଚଳର ଜମି ମାଲିକଙ୍କ ସହିତ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିଲା, ଯାହାଫଳରେ ଏ ବାବଦରେ ଆମେ ଯେତେବେଳେ ସ୍ଥାନୀୟ ବିଧାୟିକାଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ, ପଚାରିଥିଲୁ, ସିଏ ମଧ୍ୟ କହିଥିଲେ ଯେ ଆମେ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହୋଇଛୁ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ସେ ଅବଗତ ଅଛନ୍ତି ଏବଂ କେମିତି ଯେଉଁ ସ୍ଥାୟୀ ପୋଲ ନିର୍ମାଣ ଶେଷ ହେଲା, କିନ୍ତୁ ଆପ୍ରୋଚ୍ ରୋଡ ଯଦି ହୋଇଯାଏ ତାହେଲେ ସମ୍ପୂର୍ଣ୍ଣ ଭାବେ ସ୍ଥାୟୀ ପୋଲଟି କାର୍ଯ୍ୟକ୍ଷମ ହୋଇପାରିବ ଏବଂ କେନ୍ଦୁପଦର ଚେରମାରିଆ ରାସ୍ତାକୁ ଯେଉଁ ଡିପେଣ୍ଡ ନିର୍ଭର କରୁଥିବା ସ୍ଥାନୀୟ ଅଞ୍ଚଳର ପ୍ରାୟ ଆଖପାଖ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପକୃତ ହୋଇପାରିବେ।
ପଣ୍ଡା, ଆପଣଙ୍କ ଠାରୁ ଆମେ ରିଆକ୍ସନ ନେବାକୁ ଚାହିଁବୁ। ଇଏ ଗୋଟିଏ ସମସ୍ୟା କେବଳ ଅଛି ଯେ ଜମି ଅଧିଗ୍ରହଣ ସମସ୍ୟା। ଯଦି ଜମି ମାଲିକଙ୍କ ସହିତ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କଥାବାର୍ତ୍ତା ହୁଅନ୍ତା, ସେମାନଙ୍କୁ ରାଜି କରାଯାଇ ପାରନ୍ତା, ଥଇଥାନ ବ୍ୟବସ୍ଥା ମଧ୍ୟ କରାଯାଇ ପାରନ୍ତା ସେମାନଙ୍କ ସହିତ, କୋଉଠି ନା କୋଉଠି ଇଏ ଆପ୍ରୋଚ୍ ରୋଡ ହୋଇପାରନ୍ତା। ଇଏ ଗୋଟେ ପ୍ରମୁଖ ସମସ୍ୟା କି ବର୍ତ୍ତମାନ ସମୟରେ?
ଆଜ୍ଞା, ନିଶ୍ଚିତ ରୂପେ। କାହିଁକି ଦେଖନ୍ତୁ, ଅଧିକାଂଶ ହଉଛନ୍ତି କୃଷିଜୀବୀ ଲୋକ, ସେମାନେ କୃଷି ଉପରେ ନିର୍ଭର କରନ୍ତି। କାହାର କିଛି ଖୁବ ସ୍ୱଳ୍ପ ଜମି ରହିଛି, ସେମାନେ ଯଦି ସେଥିରେ ସେମାନେ ଚାଷବାସ କରି ବଞ୍ଚୁଛନ୍ତି, ସେଗୁଡ଼ିକୁ ସରକାର ଯଦି ନେବେ ତାର ଉପଯୁକ୍ତ କ୍ଷତିପୂରଣ ଦେଇକି ନେବା କଥା। କିନ୍ତୁ ନା ଲ୍ୟାଣ୍ଡ ଏକ୍ୱିସନ ହଉଛି ନା ସେମାନଙ୍କୁ କମ୍ପେନସେସନ।
ବିଭାଗୀୟ କର୍ତ୍ତୃପକ୍ଷ ଆଲୋଚନା କରୁଛନ୍ତି କି ଜମି ମାଲିକଙ୍କ ସହିତ, କେତେ କ୍ଷତିପୂରଣ ଚାହୁଁଛନ୍ତି ଜମି ମାଲିକମାନେ, ସେମାନେ କିଛି କହୁଛନ୍ତି କି?
ନାଇଁ, ପ୍ରଥମ କଥା ହଉଛି ଲ୍ୟାଣ୍ଡ ଏକ୍ୱିସନ ପାଇଁ ବୋଲି ଯୋଉ ପ୍ରାୟ ନୋଟିଫିକେସନ ହେବା କଥା, ତାଙ୍କୁ ଲ୍ୟାଣ୍ଡ ଆକ୍ୱାରି କଲା ପରେ ହିଁ ଯାଇକିରି କାମ ହେବା କଥା। ବର୍ତ୍ତମାନ ଯଦି ଲ୍ୟାଣ୍ଡ ଆକ୍ୱାରି ନ ହବ ବୋଲି ନିଶ୍ଚିତ ରୂପେ ଅସନ୍ତୋଷ ଭାବ ପ୍ରକାଶ ପାଇବ ଲୋକଙ୍କର। ତେଣୁ ଲ୍ୟାଣ୍ଡ ଯୋଉ ପ୍ରୋସିଜର ବିଧିବଦ୍ଧ ଭାବେ ଯୋଉ ପ୍ରୋସିଜର ଆମର ରହିଛି, ସେଗୁଡ଼ିକୁ ଫଲୋ ନ କରି ଯଦି ଆମେ ନେଇଯିବା, ନିଶ୍ଚିତ ରୂପେ ତାହା ଆଡଭର୍ସ ଗୋଟେ ଇମ୍ପାକ୍ଟ ପକେଇବ। ତେଣୁ ସେମାନେ ଆଲୋଚନା କଲେ ଲୋକମାନେ ଛାଡିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି।
ଓକେ, ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ରନାଥ ପଣ୍ଡା, ଅଧିକ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଆଲୋଚନା କରୁଥିଲେ। ରତ୍ନାକର, ଏବେ ଗାଁ ଲୋକେ କ'ଣ କହୁଛନ୍ତି? ସ୍ଥାନୀୟ ଅଞ୍ଚଳବାସୀ ଯେଉଁମାନଙ୍କର ନିର୍ଭରଶୀଳତା ରହିଛି ପୋଲ ଉପରେ, ସେ ବାଟ ଦେଇ ଯିବା ଆସିବା କରୁଛନ୍ତି, ପୋଲ ଉପରେ ଚଢ଼ୁଛନ୍ତି, ସେ ବାଟ ଦେଇ ଯାଉଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନେ ସେମାନେ ଯାଉଛନ୍ତି, ମେଡ଼ିକାଲ କଥା କୁହନ୍ତୁ କିମ୍ବା ଜୀବନ ଜୀବିକା କଥା, ସବୁ ହିଁ ଏ ପୋଲ ଉପରେ ହିଁ ଚଢ଼ିକି ଯାଉଛନ୍ତି। ସେମାନେ କ'ଣ କହୁଛନ୍ତି? ଆଉ କେତେ ଦିନ ସେମାନେ ଏମିତି ଗୋଟେ ଅସ୍ୱାଭାବିକ ପରିସ୍ଥିତି ସହିତ ଜୀବନ ଯିବେ?
ପ୍ରିୟରଞ୍ଜନ, ଦେଖନ୍ତୁ, ଆମେ ଆପଣ ଦେଖ ଭିଜୁଆଲରେ ମଧ୍ୟ ଆମେ ଯାହା ଭିଜୁଆଲ ସଂଗ୍ରହ କରିଥିଲେ, ଭିଜୁଆଲ ମଧ୍ୟ ଦେଖୁଥିବେ ସାଧାରଣ ଲୋକେ ଯେ ଆପ୍ରୋଚ ରୋଡ କେଉଁଭଳି ଭାବରେ ଲୋକମାନେ ଉଠୁଛନ୍ତି ଏବଂ ଖସୁଛନ୍ତି। ଏବଂ ଆମେ ଯେତେବେଳେ ଖବର ପ୍ରସାରଣ କରିବାକୁ ଯାଇଥିଲୁ, ତା ପରବର୍ତ୍ତୀ ସମୟରେ ବିଭାଗୀୟ ଯେଉଁ ଆମେ ଯେଉଁ ଠିକା ସଂସ୍ଥାର କିଛି କର୍ମଚାରୀ ଥିଲେ, ତାଙ୍କ ସହିତ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ସେମାନେ କହୁଥିଲେ ଆମେ ବର୍ତ୍ତମାନ ଯେଉଁ ଜମି ମାଲିକମାନେ ରହିଛନ୍ତି ତାଙ୍କ ସହିତ ଆମେ ଆପୋଷ ଆଲୋଚନା କରୁଛୁ ଏବଂ ତାଙ୍କୁ ଆମେ ଯେଉଁ ତାଙ୍କର କ୍ଷତିପୂରଣ ବାବଦରେ ଏବେ ଟଙ୍କା କିଛି କ୍ଷତିପୂରଣ ବାବଦରେ ଟଙ୍କା ଦେବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। କିନ୍ତୁ ଅନ୍ୟପକ୍ଷରେ ଆମେ ଯେତେବେଳେ ଜମି ମାଲିକଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ଯେଉଁମାନଙ୍କର ଯେଉଁ ସେଇ ଆପ୍ରୋଚ ରୋଡ ସୀମାବର୍ତ୍ତୀ ଅଞ୍ଚଳରେ ଜମି ଯାଉଛି, ସେ ବ୍ୟକ୍ତି ବିଶେଷଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସେମାନେ କହୁଥିଲେ ଯେ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କ୍ଷତିପୂରଣ ପାଇନାହୁଁ, ଯେହେତୁ ଗୋଟେ ସ୍ଥାୟୀ ପୋଲ।
ଫେରୁଛୁ ଆପଣଙ୍କ ପାଖକୁ। ସାମାଜିକ କର୍ମୀ ସୀମାଞ୍ଚଳ ପରିଡ଼ା ସେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ପରିଡ଼ା। ଏବେ କଥାକୁ ଆପଣ କେମିତି ଦେଖୁଛନ୍ତି? ଯେଉଁ କଥାଟି ଘଟୁଛି, ଲୋକ ହଇରାଣ ହରକତ ହେଉଛନ୍ତି, କାମ ଆରମ୍ଭ ହୋଇଗଲା, ବିଳମ୍ବିତ ହେଲା କାମ ସରିବାକୁ, କିନ୍ତୁ ଏବେ ବି କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ ଏ ପୋଲଟି। ଲୋକଙ୍କର ବର୍ତ୍ତମାନ ଦାବି କ'ଣ ରହୁଛି ଏବଂ ସାମାଜିକ କର୍ମୀ ହିସାବରେ ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି?
ସାର୍ ଦେଖନ୍ତୁ, ଏବେ ରାଜ୍ୟ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କର ଗମନାଗମନ ସୁବିଧା। ଆପଣ ନଜରରେ ଥିବ ଯେ ଯୋଉଟାକି ଆମର ସ୍ତ୍ରୀ ପ୍ରସ୍ତୁତି ବିଭାଗ, ଯୋଉଟା ହଠାତ୍ ଯଦି କିଛି ହେଲା ଆମ୍ବୁଲାନ୍ସ ପହଞ୍ଚିବା ସୁବିଧା, ଏହାକୁ ନଜରରେ ରଖି ତତ୍କାଳୀନ ଶ୍ରୀ ଲଡ଼ୁକିଶୋର ସ୍ୱାଇଁ 2017 ମସିହା ମେ ମାସ 17 ତାରିଖ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଦୁର୍ଭାଗ୍ୟର କଥା ଯେ ଆଜି ପର୍ଯ୍ୟନ୍ତ କାମ ବ୍ରିଜର ସମ୍ପୂର୍ଣ୍ଣ ହୋଇସାରିଥିଲେ ମଧ୍ୟ ଯେ କେବଳ ଜମି ଅଧିଗ୍ରହଣ ପାଇଁ ଏ କାମଟି ଆଉ ଆଗକୁ ଯାଇପାରୁନି, ସେଇଟା ସ୍ଥଗିତ ଅଛି। ଆମେ ଶୁଣିବାକୁ ପାଉଛୁ କିଛି ଜମି ଲୋକଙ୍କଠୁ ହସ୍ତାନ୍ତର ହେଇସାରିଛି, ଆଉ କିଛି ଜମି ଅଛି। ସେଟାକୁ ଯଦି କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇ ଯଦି ତାକୁ ସମାଧାନ କରି ଯଦି ଜମି ଅଧିଗ୍ରହଣ ହେଇପାରନ୍ତା, ତାହେଲେ ଲୋକ ସୁବିଧା ପାଇପାରିଥାନ୍ତେ।
ଏବଂ ଯେଉଁ କିଛି ଲୋକଙ୍କର ବାକି ରହିଛି ଜମି ଅଧିଗ୍ରହଣ ପ୍ରକ୍ରିୟା ଅଧା ବାଟରେ ଅଛି, ସେ ପ୍ରକ୍ରିୟାଟି କାହିଁକି ବିଳମ୍ବ ହେଉଛି ବୋଲି ଆପଣ ଭାବୁଛନ୍ତି?
ଭାବୁଛି ସେଇଟା ସେ ତାଙ୍କୁ ପ୍ରକୃତ ମୂଲ୍ୟ କି ତାଙ୍କର ଯାହା ଅଛି ସେଟା ତାଙ୍କର ଯଦି ପୂରଣ ହେଇପାରିବ, ନିଶ୍ଚିତ ଭାବେ ସେମାନେ ଜମି ହସ୍ତାନ୍ତର କରିପାରିବେ। କାହିଁକି ସେଇଟା ସେମାନଙ୍କ ପାଇଁ ସୁବିଧା ହଉଛି, ସେ ତାଙ୍କ ଗାଁ ଲୋକ, ତାଙ୍କର ସେଇଠିର ଲୋକ ହିଁ ଉପକୃତ ହେବେ, ଗମନାଗମନର ସୁବିଧା ହେଇପାରିବ। ସେଇଥିପାଇଁ ବୋଲି ତାଙ୍କେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାଙ୍କୁ ପ୍ରକୃତ ମୂଲ୍ୟ ଯଦି ଦିଆଯାଇପାରିବ ବୋଲେ ସେ ନିଶ୍ଚିତ ଭାବେ ସେଇଟା ସେମାନେ ସରକାରଙ୍କୁ ହସ୍ତାନ୍ତର କରିବେ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା, ତମାମ ସୂଚନା ପାଇଁ। ସାମାଜିକ କର୍ମୀ ସୀମାଞ୍ଚଳ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ। ରତ୍ନାକର, ସେଇ କଥାଟି ବର୍ତ୍ତମାନ ସାମ୍ନାକୁ ଆସୁଛି ଯେତେବେଳେ ଜୀବନ ଜୀବିକା କଥା ସାମ୍ନାକୁ ଆସୁଛି, ଯେତେବେଳେ ଗୋଟେ ରୋଗୀ ମେଡ଼ିକାଲ ଯିବ, ଯେତେବେଳେ ଗୋଟେ ଛାତ୍ରଛାତ୍ରୀ କଲେଜ ଯିବ କିମ୍ବା ଅନ୍ୟାନ୍ୟ ଜୀବନ ଜୀବିକା କଥା ଯେତେବେଳେ ସାମ୍ନାକୁ ଆସୁଛି, ସେଠି ଲୋକେ କେମିତି ଅସୁବିଧା ଭୋଗୁଛନ୍ତି? କାହିଁକିନା ଯେଉଁ ପୋଲ ଉପରେ ଚଢ଼ିକି ଯାଉଛନ୍ତି, ସେଠି ବାଇକ୍ରେ ଯିବା, ସେଠି ଆମ୍ବୁଲାନ୍ସ ଯୋଗେ ରୋଗୀକୁ ନେବା, ଏ ତ ଅସମ୍ଭବ କଥା।
ପ୍ରିୟରଞ୍ଜନ, ଯାହା ଚିତ୍ର ବର୍ତ୍ତମାନ ଯାହା ବୟାନ କରୁଛି ଏବଂ ଆମେ ଘଟଣାସ୍ଥଳକୁ ଯାଇଥିଲୁ, ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଲୋକ ଏଇଥିପାଇଁ ସେ ସ୍ଥାନୀୟ ଅଞ୍ଚଳ ଖୁସି ଯେ ତାଙ୍କର ଦୀର୍ଘ ଦିନର ଆବଶ୍ୟକତା ସ୍ଥାୟୀ ପୋଲ ନିର୍ମାଣ ହୋଇଛି, ଲୋକ ଏଇଥିପାଇଁ ଖୁସି। କିନ୍ତୁ ଅନ୍ୟପକ୍ଷରେ ଲୋକମାନେ ମଧ୍ୟ ଦୁଃଖୀ ଅଛନ୍ତି। ସ୍ଥାୟୀ ପୋଲ ସିନା ନିର୍ମାଣ ହେଲା, କିନ୍ତୁ ଉଭୟ ପଟର ଯେଉଁ ଆପ୍ରୋଚ ରୋଡର ସଂଯୋଗୀକରଣର ଯେଉଁ ରାସ୍ତା ରହିଛି, ସେ ରାସ୍ତା ଯୋଗୁଁ ଲୋକେ ଯଦିଓ ନଦୀ ଋଷିକୁଲ୍ୟା ନଦୀ ପାର ହେଉଛନ୍ତି, କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି। ବାଇକ୍ ଯାଇପାରୁନି, ଲୋକ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ, ମହିଳାମାନେ, ବ୍ୟବସାୟୀମାନେ, କଲେଜ ଛାତ୍ରଛାତ୍ରୀ ସମସ୍ତେ ବିପଦ ସଂକୁଳ ଅବସ୍ଥାରେ ଯେଉଁ ଆପ୍ରୋଚ ରୋଡକୁ ଲାଗି ରହିଥିବା ଯେଉଁ ରାସ୍ତା ଅତି ବିପଦ ସଂକୁଳ ଭାବରେ ପୋଲକୁ ଉଠୁଛନ୍ତି। ଏବଂ ଆଉ ଅନ୍ୟପଟେ ଯାହାକି ରହିଛି ଆସ୍କା ଯେଉଁ ବ୍ରହ୍ମପୁର ରାସ୍ତାକୁ ଲାଗି ଯେଉଁ ଚେରବାରିଆ ନିକଟ ପୋଲ ସାଇଡ୍ରେ ଯାହା ରହିଛି, ସେ ପାଖର ଆପ୍ରୋଚ ରୋଡଟି ପ୍ରାୟତଃ ମାଟି ରୋଡ ହୋଇସାରିଛି। କିନ୍ତୁ ଗାଁ ପଟକୁ ଯେଉଁ ରହିଛି, କେନ୍ଦୁପଦର ଗାଁ ପଟକୁ ଯେଉଁ ଆପ୍ରୋଚ ରୋଡ ରହିଛି, ସେ ରୋଡଟି ଅଧପନ୍ତରିଆ ଅବସ୍ଥାରେ ରହିଛି। ଯାହାକି ଆମେ ଯେଉଁ ପୂର୍ବରୁ ଯେମିତି କହୁଥିଲୁ ଯେ ସ୍ଥାନୀୟ ଅଞ୍ଚଳର ଯେଉଁ ଜମି ମାଲିକ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ଆପ୍ରୋଚ ରୋଡ ତାଙ୍କର ଜମି ଦେଇଯାଉଛି, ତାଙ୍କୁ ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର ପ୍ରତିକ୍ରିୟା ଥିଲା ଯେ ଏହା ହେଉଛି ଯେ ସ୍ଥାନୀୟ ଆଖପାଖ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କର ଯେଉଁ ଦାବି, ଦୀର୍ଘ ଦିନର ଦାବି ରହିଥିଲା ସ୍ଥାୟୀ ପୋଲ ନିର୍ମାଣ, ତାହା ହେଲା ସତ, କିନ୍ତୁ ଆମର ଜମି ଯାଉଛି, ଆମକୁ ଜମି ବାବଦରେ ଉପଯୁକ୍ତ କ୍ଷତିପୂରଣ ମିଳିବା ଦରକାର। ଏ ସଂକ୍ରାନ୍ତରେ ବିଭାଗୀୟ କର୍ତ୍ତୃପକ୍ଷ ତାଙ୍କ ସହ ଆଲୋଚନା କରିଥିଲେ ଏବଂ କ୍ଷତିପୂରଣ ଦେବା ପାଇଁ କହିଥିଲେ, କିନ୍ତୁ କ୍ଷତିପୂରଣ ଦେଇନାହାନ୍ତି।
ତ ରତ୍ନାକର, ଇଏ ଗୋଟେ ପ୍ରମୁଖ ସମସ୍ୟା। ଯେତେବେଳେ ଆଲୋଚନା ହୋଇଥିଲା, କ୍ଷତିପୂରଣ ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ପ୍ରତିଶ୍ରୁତି ପାଳନ ହେଲା ନାହିଁ ଏବଂ ସେଇଥିପାଇଁ ଗୋଟେ କାମ ଏଠି ଅସୁବିଧାରେ ପଡ଼ିଯାଇଛି। ବିଧାୟିକା ଯୋଡ଼ି ହେଉଛନ୍ତି ମଞ୍ଜୁଳା ସ୍ୱାଇଁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିବେ ଯେଉଁମାନେ ଆମକୁ ଟିଭିରେ ଦେଖୁଥିବେ, ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଲୋକେ, ଯେ କେବେ ସୁଦ୍ଧା ସେମାନେ ଆପ୍ରୋଚ୍ ରୋଡ୍ ପାଇବେ ଏବଂ ପୋଲ ଉପରେ ଯାଆସ କରିପାରିବେ?
ଆଜ୍ଞା ଶୁଣନ୍ତୁ, ସେଇଟା ମାନ୍ୟର ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଯୋଗେ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କର ସହାୟତାରେ ସେ ପୋଲଟି ଉଦ୍ଘାଟନ ହେଇ ସଂଯୋଜକ ହୋଇଥିଲା। ତା ସତ୍ତ୍ୱେ ସମ୍ପୂର୍ଣ୍ଣ ହେଇଯାଇଛି। ତାର ଏପଟେ ଯିବା ପାଇଁ, ଖସିବା ପାଇଁ ରାସ୍ତାଟାର ଜମି ଅଧିଗ୍ରହଣ ହେଇପାରିନଥିଲା, ଯାହାଫଳରେ କି ସେ ଜନସାଧାରଣ ଅଞ୍ଚଳରେ ନଥିଲେ, ସେ କୁଆଡେ ବାହାରେ ଥିଲେ। ତେଣୁ ସେ ଜମି ଅଧିଗ୍ରହଣ ହେଇସାରିଛି। ବର୍ତ୍ତମାନ ସେ କାମ ସମ୍ପୂର୍ଣ୍ଣ ହେଇ ଏବେ ଉଦ୍ଘାଟନ ହବ ସେ ରାସ୍ତା ବ୍ରିଜଟା ଉପରେ। ଏଣୁ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦଉଛି। ନିଶ୍ଚିତ ଭାବେ ସେଇଟା ଉଦ୍ଘାଟନ ହେଇସାରିଲା ପରେ ଜନସାଧାରଣ ସେବାଟେ ଯାତାୟାତ କରିବେ, ତା ଫଳରେ କି ଲୋକଙ୍କର ଯୋଉ ଅଭାବ ଅସୁବିଧାଟା ଥିଲା ସମ୍ପୂର୍ଣ୍ଣ ହବ। ଏଣୁ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦଉଛି। ନିଶ୍ଚିତ ଭାବେ ଯନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଥିଲି, ଅଳ୍ପ ଦିନ ଭିତରେ ସେଇଟା ଉଦ୍ଘାଟନ ହେଇକରି ସେପଟେ ଯିବା ଆସିବା ଯାତାୟାତ ହବ ବୋଲି
ଇଏ ଆଶ୍ୱସ୍ତ ଅନୁଭବ କରୁଥିବେ ଲୋକେ, ସ୍ଥାନୀୟ ଅଞ୍ଚଳ ବାସିନ୍ଦା, ଯେ କାମ ଚାଲୁଅଛି, ଟେକ୍ ଡାଇଭରସନ, ଇଏ ଯୋଉ ଫଳକ ଥିଲା ଇଏ ହଟିଯିବ ଏବେ। ଆପଣଙ୍କର ସୂଚନା ଅନୁସାରେ ସେମାନେ ଆଶ୍ୱସ୍ତ ହେଉଥିବେ ଯେ ଖୁବ୍ ଶୀଘ୍ର ଏ ପୋଲ ଉପରେ ଆମେ ଯିବା ଆସିବା କରିପାରିବୁ।
ହଁ, ଅଳ୍ପ ଦିନ ଭିତରେ ନିଶ୍ଚିତ ଭାବେ ସେପଟେ ଯାତାୟାତ ହବ, ଜନସାଧାରଣଙ୍କର ଯୋଉ ଆଶା ଥିଲା ତାହା ପୂରଣ ହବ ବୋଲି ମୁଁ ଆଶା କରୁଛି।
ବିଲକୁଲ, ଅନେକ ଧନ୍ୟବାଦ। ବିଧାୟିକା ମ୍ୟାଡ଼ାମ ଯୋଡ଼ି ହୋଇଥିଲେ ମଞ୍ଜୁଳା ସ୍ୱାଇଁ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ ଏବଂ ସେ କହିଛନ୍ତି ଯେ ଖୁବ୍ କମ୍ ସମୟ ମଧ୍ୟରେ, ଅର୍ଥାତ୍ ଖୁବ୍ ଜଲ୍ଦି ଏ ପୋଲ କାର୍ଯ୍ୟକ୍ଷମ ହୋଇପାରିବ, ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଏ ପୋଲ ଉପରେ ଯାଆସ କରିପାରିବେ। ଅନେକ ଅନେକ ଧନ୍ୟବାଦ। ବିଧାୟିକା ମ୍ୟାଡ଼ାମ ଯୋଡ଼ି ହୋଇଥିଲେ ମଞ୍ଜୁଳା ସ୍ୱାଇଁ। ରତ୍ନାକର ମଧ୍ୟ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଆମ ସହଯୋଗୀ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।